ନବମ ସର୍ବଭାରତୀୟ ଗେଟବଲ ସମାରୋହ ଚଳିତ ମାସ 15 ନଭେମ୍ବର 2024 ତାରିଖଠାରୁ 17 ନଭେମ୍ବର 2024 ତାରିଖ ଯାଏଁ ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମଠାରେ ଆୟୋଜିତ ନବମତମ ସର୍ବଭାରତୀୟ ଓପନ୍ ଗେଟ୍ ବଲ୍ ଚାମ୍ପିଅନସିପ୍ ଟ୍ରଫି ଆଜି ସମାରୋହ ହୋଇଛି। ଏହି ସମାରୋହ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଲୋକସଭା ସାଂସଦ କନ୍ଧମାଳ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ, ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ସର୍ବୋଚ୍ଚ ନ୍ୟାୟାଳୟର ଓକିଲ ଶ୍ରୀଯୁକ୍ତ ନିର୍ଭୟ କୁମାର ସାମନ୍ତରାୟ, ଓଡିଏମ୍ ଗ୍ରୁପର ଚେୟାରମ୍ୟାନ୍ ଡକ୍ଟର ଏସ୍ ମୀନକେତନ, କ୍ରୀଡ଼ା ପ୍ରୋତ୍ସାହକ ଶ୍ରୀଯୁକ୍ତ ନବରଞ୍ଜନ ପଟ୍ଟନାୟକ, ଓଡ଼ିଶା ଗେଟବଲ ଆସୋସିଏସନର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର, ସଭାପତି ରଞ୍ଜନ କୁମାର ନନ୍ଦ, ଉପସଭାପତି ବିଶ୍ୱଜିତ ସ୍ୱାଇଁ, ବସନ୍ତ କୁମାର ବଡୁ, ସାଧାରଣ ସମ୍ପାଦକ ମହମ୍ମଦ ଆଜମ, ଯୁଗ୍ମ ସଚିବ ବାସୁଦେବ ଓଝା, ରାଜେନ୍ଦ୍ର କୁମାର ମହାରଣା ଉପସ୍ଥିତ ରହି ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି ଚାମ୍ପିଅନସିପ୍ରେ ପୁରୁଷ ବିଭାଗରେ ସ୍ୱର୍ଣ୍ଣ ପଦକ ଓଡ଼ିଶା ଦଳ, ରୌପ୍ୟ ପଦକ ବିହାର, କାଂସ୍ୟ ପଦକ ଝାଡ଼ଖଣ୍ଡ ଏବଂ ମହିଳା ବିଭାଗରେ ଓଡ଼ିଶା ଦଳ ସ୍ୱର୍ଣ୍ଣ ପଦକ, ରୌପ୍ୟ ପଦକ ଓଡିଏମ୍ ପବ୍ଲିକ ସ୍କୁଲ ମହାରାଷ୍ଟ୍ର, କାଂସ୍ୟ ପଦକ ବିଜୟ କରିଛନ୍ତି। ଭୁବନେଶ୍ୱରରୁ ଗଣେଶଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ। ଏହିପରି ଖବର ସବୁକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।